ଓହୋ, ଓଡ଼ିଶାର ପ୍ରତ୍ୟେକ ପିଲା ନିଶ୍ଚିତ ରୂପେ ଭଗବାନଙ୍କ ଠାରୁ ଆଶୀର୍ବାଦ ପାଇଛନ୍ତି, କାହିଁକିନା ପୁରୀର ରଥଯାତ୍ରା ଦେଖିଛନ୍ତି, ନାଇଁ କି? ତ ଲାଷ୍ଟ 19 ତାରିଖରେ ସ୍କୁଲ ଫିଟିବାର ଥିଲା, କିନ୍ତୁ ଭଗବାନଙ୍କ କୃପାରୁ ପିଲାମାନଙ୍କୁ ଆଉ 2 ଦିନ ଏକ୍ସଟ୍ରା ଛୁଟି ମିଳିଲା ଆଉ 21 ତାରିଖରେ ଫିଟିଲା। ତ ପୁଣି ଥରେ ଆଉ 2 ଦିନ ଛୁଟିର ଉପଭୋଗ ଆସିଯାଇଛି। ଜୁନ୍ 28 ଏବଂ ଜୁନ୍ 29, ଏହି 2 ଦିନ ରହିବ ସ୍କୁଲ ଛୁଟି। ସିଧା ସ୍କୁଲ ଫିଟିବ 30 ତାରିଖରେ। କିନ୍ତୁ କାହିଁକି ଏହି 2 ଦିନ ସ୍କୁଲ ଛୁଟି ହେଲା, ଚାଲ ଏହି ଭିଡ଼ିଓରେ ଡିସ୍କସ୍ କରିବା। ତମମାନେ ସମସ୍ତେ ଜାଣିଥିବ ଯେ ଜୁନ୍ 28 ତାରିଖ ହିଁ ଗୋଟେ ଦିନ ଛୁଟି ଥିଲା, 29 ତାରିଖରେ ଫିଟିବାର ଥିଲା। କିନ୍ତୁ ହଠାତ୍ କ'ଣ ହେଲା, ଗୋଟେ ନୋଟିଫିକେସନ୍ ଆସିଗଲା, ଯାହାକି ତମମାନଙ୍କୁ ଏଠାରେ ମୁଁ ଶୋ କରିବି, ଯେଉଁଥିପାଇଁ 29 ତାରିଖ ମଧ୍ୟ ଛୁଟି ରହିଲା, ତ ଫିଟିବ 30 ତାରିଖରେ। ତ ଚାଲନ୍ତୁ ଦେଖିବା। ରାଜ୍ୟ ସରକାର ପବିତ୍ର ଇଦୁଲ ଫିତର ବା ଇଦୁଲ ଜୁହା ନିମନ୍ତେ ଜୁନ୍ 30 ତାରିଖ ପରିବର୍ତ୍ତେ 29 ତାରିଖ, ଅର୍ଥାତ୍ ଗୁରୁବାର ଦିନ ସରକାରୀ ଛୁଟି ଦିବସ ଭାବରେ ଘୋଷଣା କରିଛନ୍ତି। ତ ସମସ୍ତେ ଜାଣିଥିବ ଯେ ଇଦୁଲ ଫିତର ବା ଇଦୁଲ ଜୁହା ଜୁନ୍ 30 ତାରିଖରେ ଛୁଟି ହେବାର ଥିଲା ବା ଜୁନ୍ 30 ତାରିଖରେ ହେବାର ଥିଲା, କିନ୍ତୁ ରାଜ୍ୟ ସରକାର ଦ୍ୱାରା ତାହାକୁ 29 ତାରିଖ ରଖାଯାଇଛି, ଯାହାକି ଏହି ନୋଟିଫିକେସନ୍ ଦେଖିପାରୁଥିବ। Government of Odisha Revenue Disaster Management Department notification ଦେଖିପାରୁଥିବ। ତାରିଖ ହେଉଛି 27 ଜୁନ୍ 2023 ଆଉ ଲେଟର ନମ୍ବର ହେଉଛି 22605। ତ ପାର୍ସିଆଲ ମୋଡ଼ିଫିକେସନ୍ କରାଗଲା ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଦ୍ୱାରା ଆଉ ଡିକ୍ଲେୟାର କରାଗଲା 29 ତାରିଖକୁ ଇଦୁଲ ଜୁହା ହିସାବରେ, ଯେଉଁଟାକି 30/6/23ରେ ପଡ଼ୁଥିଲା। ତେଣୁ ସମସ୍ତ ଗଭର୍ଣ୍ଣମେଣ୍ଟ ଅଫିସ୍ ଏହି 29 ତାରିଖ ଦିନ ଇଦୁଲ ଜୁହାକୁ ସେଲିବ୍ରେଟ୍ କରିବେ ଆଉ ସେଦିନ ରହିବ ଛୁଟି। ଠିକ୍ ଅଛି। ତ ଏଇଟା ହେଉଛି ନୋଟିଫିକେସନ୍। ତ 30 ତାରିଖ ଛୁଟିଟା ପିଲାମାନେ ଗଲା, ସେଇଟା 29 ତାରିଖରେ ମିଳିଲା। ତ ସେ ଯାହା ବି ହଉ, ଲଗାତାର 2 ଦିନ ମିଳିଲା, ତ ସମସ୍ତେ ନିଶ୍ଚିତ ରୂପେ ଏନ୍ଜୟ କର, କିନ୍ତୁ ଏନ୍ଜୟ କରିବା ସହିତ ପାଠପଢ଼ା ମଧ୍ୟ ଜାରି ରଖ। ଠିକ୍ ଅଛି। ତ ଚାଲ ଭିଡ଼ିଓକୁ ଆଟେଣ୍ଡ କରିବା। ସମସ୍ତଙ୍କୁ thank you, thank you so much.